ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ସୂଚନା। ଦିଲ୍ଲୀରୁ ଫେରିବା ପରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ ଫେରିଥିବା ଚର୍ଚ୍ଚା। ସରକାରୀ ଭାବେ ଦିଆଯାଇ ନାହିଁ କୌଣସି ସୂଚନା। ବାଲେଶ୍ୱର ଜିଲ୍ଲା ସୋର ଥାନା ଦୟାନିଧିପୁରରେ ସଶସ୍ତ୍ର ଡକାୟତି। ରାତି ଅଧରେ ଘରେ ପଶି ଲୁଟି ନେଲେ ସୁନା ରୂପା ଅଳଙ୍କାର ଓ ନଗଦ 50,000 ଟଙ୍କା। ଦୁର୍ବୃତ୍ତଙ୍କ ଗୁଳିମାଡ଼ ଓ ଆକ୍ରମଣରେ ଦୁଇ ପରିବାରର 5 ଆହତ। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଲେଡିଜ୍ ସ୍ପାଏ ୟୁଟ୍ୟୁବର ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇ ଟଙ୍କା। କିଏ କ'ଣ ପାଇଁ ପଠାଇଥିଲା ଟଙ୍କା, ଚାଲିଛି ଖୋଳତାଡ଼। ପାକିସ୍ତାନୀ ଏଜେଣ୍ଟ ସହ ସମ୍ପର୍କକୁ ମାନିଛନ୍ତି ଜ୍ୟୋତି। ଆଜି ସରୁଛି 5 ଦିନିଆ ରିମାଣ୍ଡ ଅବଧି। ଏପଟେ ଏନ୍ଆଇଏ ସ୍କାନରରେ ପୁରୀର ପ୍ରିୟଙ୍କା ସେନାପତିଙ୍କ ପରିବାରର ବ୍ୟବସାୟିକ କାରବାର। ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ କାଳବୈଶାଖୀ ପ୍ରଭାବ। ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଝିପିଝିପି ବର୍ଷା। 4 ଦିନ କାଳବୈଶାଖୀ ପାଇଁ ଆଲର୍ଟ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଭାରତ ପାକିସ୍ତାନ ଯୁଦ୍ଧବିରତି ପାଇଁ ପୁଣି ଶ୍ରେୟ ନେଲେ ଟ୍ରମ୍ପ। କହିଲେ, ବାଣିଜ୍ୟିକ ବୁଝାମଣା ଜରିଆରେ କରାଯାଇଛି ସମାଧାନ। ଦୁଇ ଦେଶ ସହ ବଡ଼ ବୁଝାମଣା। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ବେଳେ ଦେଲେ ସୂଚନା। ଭାରତ ବନ୍ଧୁ ରାଷ୍ଟ୍ର, ମୋଦି ଜଣେ ମହାନ ବ୍ୟକ୍ତିତ୍ୱ। ଦେବଗଡ଼ ଜିଲ୍ଲା ତଲେଇସରରେ ଅଘଟଣ। ରେଙ୍ଗାଳି ଡ୍ୟାମ୍ରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ଶିଶୁ ମୃତ, ମା ନିଖୋଜ। ଏପଟେ ବାରଙ୍ଗ ଗୋଡ଼ିସାହି ମୁଣ୍ଡୁଳି କେନାଲ ରାସ୍ତାରେ ବାଇକ୍କୁ ଚାପିଦେଲା ହାଇୱା। ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ, ହାଇୱା ଡ୍ରାଇଭର ଫେରାର। ଏବଂ ମୁମ୍ବାଇର ଦିଲ୍ଲୀ ଦଖଲ। ଆଇପିଏଲ୍ରେ ଚତୁର୍ଥ ଦଳ ଭାବରେ ପ୍ଲେ ଅଫ୍ରେ ପ୍ରବେଶ କଲା ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ 59 ରନ୍ରେ କଲା ପରାସ୍ତ। 43 ବଲ୍ ଖେଳି ସର୍ବାଧିକ 73 ରନ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ।